ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଭବାନୀପାଟଣା ସଦର ମହକୁମା ଟାଉନହଲ ଠାରେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଭବାନୀପାଟଣା ସଦର ମହକୁମା ପୂର୍ବତନ ବିଧାୟକ ଅନାମ ନାଏକ, ଦୁଷ୍ମନ୍ତ କୁମାର ନାଏକ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିସାରି, ଏସ୍ଡିସି ଚେୟାରମ୍ୟାନ୍ ତଥା ପୂର୍ବତନ ବିଧାୟକ ଲାଞ୍ଜିଗଡ଼ ଶ୍ରୀ ଶିବାଜୀ ମାଝୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ରହି ଅନ୍ୟ ଦଳର ନେତାମାନଙ୍କୁ ବିଜୁ ଜନତା ଦଳରେ ମିଶ୍ରଣ ମଧ୍ୟ କରାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନିଉଜ୍।
ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ଏହା କେଉଁ କେଉଁ ଦିଗକୁ ନେଇକି ଫୋକସ୍ ରଖାଯାଇଛି ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରେ କର୍ମୀଙ୍କୁ କେତେ ଉତ୍ସାହିତ କରିବ ଏହି ବୈଠକ?
ଆଜି ଆମ ଦଳ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି, ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ସେ ଆସିଛନ୍ତି ତାଙ୍କର ପ୍ରଥମ ଗସ୍ତରେ ଭଞ୍ଜନଗର ହେଲା ପରେ। ସେ ଆଜି ସବୁ ଦଳର ସବୁ ସାଙ୍ଗଠନିକ କର୍ମକର୍ତ୍ତା ଏବଂ ଲିଡରସିପକୁ ଭେଟିବେ ଏବଂ କେମିତି ଆମେ 2024 ନିର୍ବାଚନ, ଆମର ଆସେମ୍ବଲି ଇଲେକ୍ସନ୍ ଆଉ ଲୋକସଭା ଇଲେକ୍ସନ୍, ଆମେ ଏଇ କଳାହାଣ୍ଡିରେ 5ରୁ 5ଟି ଜିତିବୁ, ଲୋକସଭା ଜିତିବୁ, ସେ ଉପରେ ଆମକୁ ମାର୍ଗଦର୍ଶନ କରିବେ। ଆମର ୱାର୍ଡ଼ ସ୍ତରରୁ ନେଇକି ବ୍ଲକ, ପଞ୍ଚାୟତ ନେଇକି ବ୍ଲକ କନଷ୍ଟିଟ୍ୟୁଏନ୍ସି ସବୁ ସ୍ତରରେ କେମିତି ଆମ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବ ଏବଂ ଆମେ ଆଗାମୀ ଦିନରେ ସମସ୍ତେ ମିଶିକି କେମିତି ନିର୍ବାଚନ ଲଢ଼ିବା, ସେ ଦିଗରେ ଆମକୁ ସେ ଉପରେ ମାର୍ଗଦର୍ଶନ କରିବେ।
ସମ୍ମୁଖରେ ବସିଥିବା ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବେ ଆଜି ବହୁତ ଯେ ଆଜି ଆମ ଗହଣରେ ଆମ ପର୍ଯ୍ୟବେକ୍ଷକ
ତା ସହିତ ଆମର ଆଜି 9ଟି ପ୍ରସ୍ତାବ ବି ଆମର ପାସ୍ ହେବ ଏଇଠି ରେଜୁଲେସନ୍, ଯେଉଁଟା ରାଜ୍ୟ ସରକାରଙ୍କୁ ଆମେ ପଠାଯିବ ଦଳ ତରଫରୁ। କଳାହାଣ୍ଡିର ସ୍ୱାର୍ଥ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇଆସିଛି। ଆପଣ ଦେଖୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ସବୁଠୁ ବେଶୀ ଭଲ ପାଆନ୍ତି।
ବିଶେଷ କରି ଏବେ ଯେଉଁ 3700।
30ଟି ଜିଲ୍ଲାରେ ମୁଁ ଦାବି ରଖୁଛି, ମୁଁ ମାନେ।
ହେଇଛି ସାର୍, କଳାହାଣ୍ଡିର କେଉଁ ଜିନିଷକୁ ସାର୍ ଫୋକସ୍ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମରି ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆଜି କଳାହାଣ୍ଡି ଆଗମନ କଲେ ଏବଂ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସାକ୍ଷାତ କରି କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ତାଙ୍କର ବିଚାରକୁ, ତାଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରିପାରିବା କଳାହାଣ୍ଡିରେ ଜମିନୀ ସ୍ତରରେ, ସେଇଥିପାଇଁ ତାର ଉଦ୍ଦେଶ୍ୟ ହେଲା ଆଜିର ସାଙ୍ଗଠନିକ ସଭା। ଏହି ସଭାରେ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ଉଦ୍ଦେଶ୍ୟକୁ ନେଇ ଆଜି ପୁରା 13ଟି ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତରେ ପହଞ୍ଚିବେ ଏବଂ ଜନତାଙ୍କ ସହିତ ବିଜୁ ଜନତା ଦଳକୁ ଆହୁରି ସାମିଲ ହେବା ପାଇଁ ପ୍ରୟାସ କରିବେ।
ସାର୍, କେଉଁ ଜିନିଷକୁ ଫୋକସ୍ ନିଆଯାଇଛି କଳାହାଣ୍ଡିର, କେଉଁ ଜିନିଷ, କେଉଁ ପ୍ରସଙ୍ଗ?
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର କୃଷି ଏବଂ କୃଷକ ସଶକ୍ତିକରଣ। କଳାହାଣ୍ଡି ଗୋଟେ ଚାଷୀ ବହୁଲ୍ୟ ଅଞ୍ଚଳ। ଏବେ କୃଷିର ସମୟ, ଆପଣମାନେ ଜାଣିଛନ୍ତି। ଯାହା ବି ଆଜି କୃଷି ମନ୍ତ୍ରୀ ମଧ୍ୟ କଳାହାଣ୍ଡି ଆଗମନରେ ଆସିଛନ୍ତି। ଆଜି ଜୁନାଗଡ଼ର ଦେଦର ଅଞ୍ଚଳକୁ ସେ ଭ୍ରମଣ କରୁଛନ୍ତି। ଫିଲ୍ଡ ଭିଜିଟ୍ ଆଜି ଚାଲିଛି। ତା ସହିତ ଆଜିର ସମାବେଶରେ ଆମେ କିଭଳି ଭାବରେ କଳାହାଣ୍ଡି ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଧାନ ଚାଷରେ ତ ଅଗ୍ରଣୀୟ ସ୍ଥାନ ପାଇଛି, କପା ଚାଷ, ଡାଲି ଜାତୀୟ ଶସ୍ୟ, ମତ୍ସ୍ୟ ଚାଷ, ପୋଲ୍ଟ୍ରି, ଫିସରୀ ଏସବୁଥିରେ କିଭଳି ଆଗକୁ ବଢ଼ିପାରିବ ଏବଂ କଳାହାଣ୍ଡିର ଅର୍ଥନୀତି ସୁଦୃଢ଼ ହୋଇପାରିବ, ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ, ସେଇଥିପାଇଁ ଏହି ବିଚାର।
Thank you sir.
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କ'ଣ କହିବେ ଏନେଇ?
ଇଏ ଗୋଟେ ପ୍ରକ୍ରିୟା ଆମର ଆଜି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ତାର ଯେଉଁ ତିନୋଟି ଫ୍ରଣ୍ଟାଲ ୱିଙ୍ଗସ୍ ଅଛି, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ସମସ୍ତଙ୍କର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ତା ସହିତ ବିଜୁ ଜନତା ଦଳ ଯେଉଁମାନେ elected member and selected member ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ।
ତ ଏହି କାର୍ଯ୍ୟକ୍ରମ ତଳ ସ୍ତରରେ ଥିବା କର୍ମୀମାନଙ୍କୁ କେତେ ଉତ୍ସାହିତ କରିବ ଆଗାମୀ ଦିନରେ ସଂଗଠନ ପାଇଁ କାମ କରିବା ପାଇଁ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ହେଇକି ଥାଆନ୍ତି। ଯେଉଁମାନେ ବି ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟ।
ସବୁବେଳେ ଆକ୍ଟିଭ ଥାନ୍ତି। ଇଏ ଗୋଟେ ପ୍ରକ୍ରିୟା ଆମର କାର୍ଯ୍ୟକାରିଣୀ, ତା ପାଇଁ ଆଜି କଳାହାଣ୍ଡି ଠାରେ ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ।
ତ ପୂର୍ବ କଳାହାଣ୍ଡି ଏବଂ ବର୍ତ୍ତମାନର କଳାହାଣ୍ଡିକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବେ ମୋଠୁ ଆପଣମାନେ ନିଶ୍ଚିନ୍ତ ଭାବେ ଅଧିକା ଜାଣିଥିବେ, ଯେତେବେଳେ 20 ବର୍ଷ ତଳର କଳାହାଣ୍ଡି ଆଉ ଏବେର କଳାହାଣ୍ଡି, ଦିନେ କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିଲା, ଏବେ ବିକାଶର ଆକାଶ ଛୁଇଁଛି କଳାହାଣ୍ଡି। ତାହା ଆପଣ ଯେଉଁଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରି ଦେଖାନ୍ତି ଏବଂ କଳାହାଣ୍ଡି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଛି, ଯାହା ତାକୁ କାର୍ଯ୍ୟ କରି ଦେଖେଇଛନ୍ତି।
ଧନ୍ୟବାଦ।